ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ ଆଜିର ଏକ ନୂଆ କ୍ଲାସ୍କୁ। +2 ଫାର୍ଷ୍ଟ ଇୟର୍ ଫିଜିକ୍ସର first chapter units and measurement discussion କରୁଛେ ଆମେ। ପ୍ରିଭିୟସଲି ଆମେ ଏ ପାଠର ଅଲରେଡ଼ି 10ଟା ଲେକ୍ଚର କରିସାରିଛେ। ଯେଉଁମାନେ ପ୍ରିଭିୟସ୍ କ୍ଲାସେସ୍କୁ ଦେଖିନ, ଖାସ୍ କରିକି ୟାର ପୂର୍ବ କ୍ଲାସ୍ ଲେକ୍ଚର ନମ୍ବର 10 ଦେଖିନ, ତାହେଲେ ନିଶ୍ଚିତ ଭାବରେ ତୁମମାନେ ପ୍ଲେଲିଷ୍ଟକୁ ଯାଇକି କ୍ଲାସ୍ 11th physics ପ୍ଲେଲିଷ୍ଟକୁ ଯିବ, ସେଠି ଯାଇକି ତୁମମାନେ ପ୍ରିଭିୟସ୍ କ୍ଲାସେସ୍କୁ ଦେଖିନେବ। ଆଜିର ଯେଉଁ କ୍ଲାସ୍ ଅଛି, ଏଥିରେ ଆମେ ଡିସ୍କସନ୍ କରିବା କମ୍ବିନେସନ୍ ଅଫ୍ ଏରର୍ସ। ପ୍ରିଭିୟସଲି ଆମେ ଏରର୍ସ ବିଷୟରେ ଡିସ୍କସନ୍ କରିଥିଲେ, ଡିଫରେଣ୍ଟ ଟାଇପ୍ସର ଏରର୍ କେମିତି ତାକୁ କାଲକୁଲେଟ୍ କରାଯାଏ ସେ ବିଷୟରେ ଡିସ୍କସନ୍ ଆମେ ଡିଟେଲରେ କରିଥିଲେ ଲାଷ୍ଟ କ୍ଲାସ୍ରେ। ଆଜି ଆମେ କମ୍ବିନେସନ୍ ଅଫ୍ ଏରର୍ସ ଦେଖିବା, ମାନେ ଯେତେବେଳେ ଆମେ ଦୁଇଟା ମେଜରମେଣ୍ଟକୁ ଆଡ଼୍ କରିବା, ସବଷ୍ଟ୍ରାକ୍ଟ କରିବା, ମଲ୍ଟିପ୍ଲାଏ କରିବା ବା ଡିଭାଇଡ଼ କରିବା, ସେତେବେଳେ ଏରର୍ସ ମାନେ କେମିତି ଏଡ଼୍ ଅପ୍ ହେଉଛନ୍ତି। ବହୁତ ଇଣ୍ଟରେଷ୍ଟିଂ ଲାଗିବ ଆଉ ଇଣ୍ଟରେଷ୍ଟିଂ ବି ଲାଗିବ ଚାପ୍ଟର, ତେଣୁକରି ନିଶ୍ଚିତ ଭାବରେ ସମସ୍ତେ ୟାକୁ ଶେଷ ପର୍ଯ୍ୟନ୍ତ ଦେଖିବ। ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଦେଖିବା ଯେ ଏଡ଼ିସନ୍ରେ କେମିତି ଏରର୍ କମ୍ବାଇନ୍ ହୁଏ, error due to addition. First of all ଆମ ପାଖରେ ଦୁଇଟା ମେଜରମେଣ୍ଟ ଅଛି, ଲେଟ୍ ସେ ଏ ଆଉ ବି, ଠିକ୍ ଅଛି। ଏରେ କିଛି ଏରର୍ ଅଛି ଆଉ ବିରେ ବି କିଛି ଏରର୍ ଅଛି। ଯଦି ଆମେ ଏ ଆଉ ବିକୁ ଆଡ଼୍ କରିବା, ତାହେଲେ ତାଙ୍କର ଏରର୍ ମାନେ ବି କ'ଣ ହେବେ? ଆଡ଼୍ ହେଇଯିବେ। ବୁଝିପାରୁଛ? ଯଦି ଆମେ କ'ଣ କରୁଛେ ନା ବାହାର କରୁଛେ z is equal to a plus b and a and b are measured value, where a is equal to a plus or minus delta a and b is equal to b plus or minus delta b। ମାନେ କ'ଣ? କିଛି ନାହିଁ, ଦେଖ ବୁଝ। ଆମର a ଗୋଟେ ମେଜରମେଣ୍ଟ ଅଛି, ଏ ମେଜରମେଣ୍ଟରେ କିଛି ଏରର୍ ଥିବ, ହଁ କି ନାହିଁ? ତ ଏ ରେ କିଛି ଏରର୍ ଥିବ ଯେଉଁଟାକୁ ଆବସଲ୍ୟୁଟ୍ ଏରର୍ କହୁଛୁ ଆମେ, ଡେଲ୍ଟା ଏ। ସୋ ତାକୁ କ'ଣ ଲେଖାଯାଏ? A plus or minus delta a, ମାନେ ଏଟାର ଟ୍ରୁ ଭ୍ୟାଲ୍ୟୁ ଠାରୁ ଡେଲ୍ଟା ଏ ଏରର୍ଟା ଅଧିକ ଅଛି କିମ୍ବା କମ୍ ଅଛି। ସୋ ଏ ଗୋଟେ ମେଜରମେଣ୍ଟ ଯେଉଁଥିରେ କି a equal to a plus or minus delta a, ମାନେ ଏଇଟାକୁ ଯଦି ନମ୍ବରରେ ତୁମକୁ ଏକ୍ଜାମ୍ପଲ୍ ଦେବି ତ କେମିତି ଥିବ? A is equal to 32 plus or minus 0.2 ଏମିତି। ମାନେ 32 ହେଉଛି ତାର ଟ୍ରୁ ଭ୍ୟାଲ୍ୟୁ, 0.2 ହେଉଛି ତାର ଏରର୍, ଠିକ୍ ଅଛି। ଠିକ୍ ସେଇଭଳିଆ ବି ଗୋଟେ ମେଜରମେଣ୍ଟ ଅଛି ଯେଉଁଟାକି b plus or minus delta b, ଅର୍ଥାତ୍ ବି ମନେ କରାଯାଉ ଏମିତି ଅଛି 25 plus or minus 0.3। ତ ବିର ଆମର ଟୋଟାଲ ତାର ଟ୍ରୁ ଭ୍ୟାଲ୍ୟୁ ହେଉଛି 25 ଆଉ ତାଇରେ ଏରର୍ ଅଛି 0.3ର। ଯଦି ଆମେ ଏବେ ଏଇ ଏ ଆଉ ବିକୁ ଆଡ଼୍ କରିକି ଲେଟ୍ ସେ ଜେଡ୍ ମିଳିଲା, z is equal to a plus b, ତାହେଲେ ଏରର୍ ମାନେ କେମିତି ଆଡ଼୍ ହେବେ ଦେଖ। ସୋ ମ୍ୟାକ୍ସିମମ୍ ପସିବଲ୍ ଏରର୍ କେତେ ହେଇପାରିବ? Delta a plus delta b, ଯେମିତିକି z plus or minus delta z is equal to a plus or minus delta a plus b plus or minus delta b। ଅର୍ଥାତ୍ ଯଦି z is equal to a plus b ହୁଏ, ତାହେଲେ z ରେ ବି କିଛି ଏରର୍ ରହିବ। ଯେହେତୁ a ରେ ଏରର୍ ଅଛି, b ରେ ବି ଏରର୍ ଅଛି, ତାହେଲେ z ରେ ବି କିଛି ଏରର୍ ରହିବ। Z ରେ ଥିବା ଏରର୍କୁ ଆମେ ଡେଲ୍ଟା z ବୋଲି କହିବା। That is equal to କେତେ ନା 32 plus or minus 0.2 plus 25 plus or minus 0.3। ତାହେଲେ କେତେ ହେବ ରେ? Z is equal to 32 plus 25 plus or minus 0.2 plus 0.3। ତାହେଲେ କେତେ ହେଉଛି ରେ ଏଇଟା? ଏଇଟା ହେଉଛି 57 plus or minus 0.5। ବୁଝିପାରିଲ? ତ ଏଇଠି z plus or minus delta z ମାନେ z ର ଭ୍ୟାଲ୍ୟୁ ଏଠି କେତେ ଆସିଲା? 57, ଆଉ ଡେଲ୍ଟା z error କେତେ ଆସିଲା? 0.5। ଏମିତି ବାହାର କରାଯାଏ। ବୁଝିପାରିଲ? ବୁଝିପାରିଲନି? କିଛି ଅସୁବିଧା ନାହିଁ, ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଦେଖ ତମମାନଙ୍କୁ। ଲେଟ୍ ସେ ଆମର ଗୋଟେ ମେଜରମେଣ୍ଟ କରାହେଲା, ଗୋଟେ ଲେନ୍ଥ ମେଜର କରାହେଲା। ଲେନ୍ଥ ମନେ କରାଯାଉ 32 centimeter, 32 plus or minus 0.6 centimeter। ଏଇ ଗୋଟେ ମେଜରମେଣ୍ଟ ଅଛି, ହେଲା। ମାନେ 32 ହେଉଛି ତାର ଏଭରେଜ ଭ୍ୟାଲ୍ୟୁ, ଟ୍ରୁ ଭ୍ୟାଲ୍ୟୁ, ଆଉ 0.6 ହେଉଛି ଏରର୍। ସେମିତି ଆଉ ଗୋଟେ ମେଜରମେଣ୍ଟ ଅଛି, let's say 15 plus or minus 0.4, ଠିକ୍ ଅଛି।
ତାହେଲେ ଏ ଦୁଇଟା ଯାକ ମେଜରମେଣ୍ଟକୁ ଯଦି ଆମେ ଏଡ୍ କରିବା, ମନେ କରାଯାଉ ଜେଡ୍ ଆସୁଛି, ଏ ଆଉ ବି କୁ ଏଡ୍ କଲେ, ତାହେଲେ ଜେଡ୍ର ଭ୍ୟାଲ୍ୟୁ କ'ଣ ଆସିବ ରେ? ଜେଡ୍ରେ ବି କିଛି ଏରର ଆସିବ କି ନାହିଁ? ଏରେ ଏରର ଅଛି, ବିରେ ଏରର ଅଛି, ତ ତାଙ୍କ ଦୁଇଟାକୁ ମିଶାଇଲେ ବି ଏରର ରହିବ ସେଥିରେ। ସେଥିପାଇଁ ଆମେ ଜେଡ୍ରେ କ'ଣ ଲେଖିଲେ? Z plus or minus delta Z। ମାନେ ଜେଡ୍ ହେଉଛି ତାର true value, plus or minus delta Z ହେଉଛି ତାର error। That is equal to କେତେ ହେବ? ଏ କୁ ଏଡ୍ କରିବ, 32 plus or minus 0.6 plus 15 plus or minus 0.4 କଲେ କେତେ ହେଉଛି? 32କୁ 15 ଏଡ୍ କରିଦେବ, ଇଏ ମିଳିଲା ତୁମର ଜେଡ୍। ପ୍ଲସ୍ ଅର୍ ମାଇନସ୍ 0.6କୁ 0.4ରେ ଏଡ୍ କରିବ, ତାହେଲେ 32 ପ୍ଲସ୍ 15 କେତେ ହେଉଛି ରେ? 47। Plus or minus 0.6, 0.4 ମିଶିକି କେତେ ହେଉଛି? 1.0। ତ ଏରର ଆସିଲା 1.0। ତ ଏରର ଦୁଇଟା ଏଡ୍ ହେଇଯାଉଛି, ବୁଝିପାରୁଛ? ନର୍ମାଲ ତାର ଟ୍ରୁ ଭ୍ୟାଲ୍ୟୁ ବି ଏଡ୍ ହେଉଛି। ତ ଜେଡ୍ ଏଇଠି କେତେ ଆସୁଛି? 47। 32 ଆଉ 15 ମିଶାଇଲେ 47। ଜେଡ୍ରେ ଯେଉଁ ଏରର ଆସୁଛି, ସେ ଏରର କେତେ? 0.6କୁ 0.4 ଏଡ୍ କଲେ 1.0। 1.0ର ଏରର ଅଛି, ତ ପ୍ଲସ୍ ଅର୍ ମାଇନସ୍ 1.0 ବୋଲି ଲେଖା ହେଲା। ଠିକ୍ ଅଛି। ତ ଯେତେବେଳେ ଆମେ କ'ଣ କରୁ ନା ଏଡ଼ିସନ୍ କରୁ, ଯେତେବେଳେ ଆମେ ଏଡ଼ିସନ୍ କରୁ, ଏଡ଼ିସନ୍ କଲେ ଆମର ଏରର କ'ଣ ହୁଏ? ଏଡ୍ ହେଇଯାଏ। କ୍ଲିଅର ଅଛି? ନେକ୍ସଟ ଯିବା subtraction, error due to subtraction। ଯଦି ଆମେ ଏ ଆଉ ବି ଦୁଇଟା ମେଜରମେଣ୍ଟକୁ ସବଷ୍ଟ୍ରାକ୍ଟ କରିବା, ସବଷ୍ଟ୍ରାକ୍ଟ କଲେ ସେଥିରେ କେତେ ଏରର ଆସିବ? ଲେଟ୍ ସେ ଜେଡ୍ ହେଉଛି ଏ ମାଇନସ୍ ବି, ଏ ହେଉଛି A plus delta A, true value A, error ହେଉଛି ଡେଲ୍ଟା ଏ। ସେମିତି ବି ମଧ୍ୟ, ବିର ଟ୍ରୁ ଭ୍ୟାଲ୍ୟୁ ଅଛି, ସେଥିରେ ବି କିଛି ଏରର ଅଛି, ଡେଲ୍ଟା ବି। ତାହେଲେ ଏଇଠି ବି ଏରର ଯେଉଁ ଆସିବ ଜେଡ୍ରେ, ସେ ଏରରଟା ଏଡ୍ ହେବ। ମନେ ରଖ, ଏଡିସନରେ ବି ଏରର ଏଡ୍ ହେଉଥିଲା, ସବଷ୍ଟ୍ରାକ୍ସନରେ ବି ଏରର ଏଡ୍ ହେବ। ମାନେ ଏଇଠି ଦେଖ, ଏଡିସନରେ ଏରର ଏଡ୍ ହେଉଥିଲା କି ନାହିଁ? 0.6, 0.4 ମିଶିକି 1.0। ଠିକ୍ ସେଭଳିଆ 0.2, 0.3 ମିଶିକି 0.5। ସବଷ୍ଟ୍ରାକ୍ସନରେ ଏରରକୁ ସବଷ୍ଟ୍ରାକ୍ଟ କରିଦେବନି, ଏରର ସବଷ୍ଟ୍ରାକ୍ଟ ହେବନି, ଏରର ଏଡ୍ ହିଁ ହେବ। ମାନେ A plus delta A minus B plus A plus or minus delta A minus B plus or minus delta B। A ରୁ ବି କୁ ମାଇନସ୍ କରିବ, କିନ୍ତୁ ଏରର କ'ଣ ହେବ? ଏଡ୍ ହେବ, ଏରର ଏଡ୍ ହେବ। ବୁଝିପାରୁଛ? ଏକ୍ଜାମ୍ପଲ ଦେଖ, ଆହୁରି ଭଲ ଭାବରେ ବୁଝିବ। ମନେ କରାଯାଉ ଏ ଅଛି 35 plus or minus 0.3, B ଅଛି 26 plus or minus 0.2। ଠିକ୍ ଅଛି। ଯଦି ଏ ରୁ ବି କୁ ମାଇନସ୍ କଲେ ଆମକୁ ଜେଡ୍ ମିଳେ, ତାହେଲେ Z is equal to Z plus or minus delta Z। ଏଥିରେ ବି ଏରର ଥିବ ନା ଜେଡ୍ରେ ବି, ତ ସେ ଏରର କ'ଣ ହେବ? ଏରରଟା ମାଇନସ୍ ହେବନି। 35 plus or minus 0.3 minus 26 plus or minus 0.2 କଲେ, ନର୍ମାଲ 35ରୁ 26 ମାଇନସ୍ କର, କିନ୍ତୁ ଏରରକୁ ମାଇନସ୍ କରିବନି, ଏରର ପ୍ଲସ୍ ହିଁ ହେବ, ଏଇଟା ମନେ ରଖ। ତ 35 ମାଇନସ୍ 26 କେତେ ହେଉଛି ରେ? 9। ପ୍ଲସ୍ ଅର୍ ମାଇନସ୍ 0.5 ହିଁ ହେବ। ଏରର କେବେ ମାଇନସ୍ ହେବନି। ପ୍ରାକ୍ଟିକାଲ ଲଜିକ୍ ଭାବ, ଗୋଟେ ମେଜରମେଣ୍ଟରେ ଏରର ଅଛି, ଆଉ ଗୋଟେ ମେଜରମେଣ୍ଟରେ ଏରର ଅଛି, ଏ ଦୁଇଟାକୁ ସବଷ୍ଟ୍ରାକ୍ଟ କଲେ କ'ଣ ଏରର କମିଯିବ କି? ଏରର କେବେ କମିବାର ନାହିଁ ନା। ଦୁଇଟାରେ ଏରର ଅଛି ମାନେ ଏରର ଏରର ମିଶିକିରି ବଢ଼ିବ ହିଁ ଏରର। କମନ୍ ସେନ୍ସ ଲଗାଅ, ଗୋଟେରେ ଏରର ଅଛି, ଆଉ ଗୋଟେରେ ଏରର ଅଛି, ସବଷ୍ଟ୍ରାକ୍ଟ କଲେ କ'ଣ ଏରର କମିଯିବ? ଏବେ ମନେ କରାଯାଉ ତୁମକୁ ଗୋଟେ ଆଳୁ କିଣିବା ପାଇଁ ପଠା ହେଲାରେ, ତମେ 5 କେଜି ଆଳୁ କିଣିଲ, ସେଥିରେ 100 ଗ୍ରାମ ଏରର ଅଛି। 100 ଗ୍ରାମ କ'ଣ ଅଛି? ଏରର ଅଛି, ମାନେ 100 ଗ୍ରାମ ଅଧିକ ହେଇଯାଇଛି କିମ୍ବା କମ୍ ହେଇଯାଇଛି। ଆଉ ଗୋଟେ ଆଳୁ, ଆଉ 3 କେଜି ଆଳୁ ତମେ କିଣିଲ, ସେଥିରେ ମନେ କରାଯାଉ 50 ଗ୍ରାମର ଏରର ଅଛି, ମାନେ 3 କେଜିରେ ଆଉ 50 ଗ୍ରାମ ଏକ୍ସଟ୍ରା କିମ୍ବା କମିଯାଇଛି। ଯେତେବେଳେ ଏ ଦୁଇଟାକୁ ମାଇନସ୍ କରିବ ତମେ, 5 କେଜି ଆଳୁରୁ 3 କେଜି ଆଳୁ ମାଇନସ୍ କରିବ, ତ ଏଇ ଯେଉଁ 100 ଗ୍ରାମ ଆଉ 50 ଗ୍ରାମ ଦୁଇଟା ଯାକ ଏରର ମିଶିଯିବ କି ନାହିଁ? ତ 3 କେଜି ମାଇନସ୍ 2 କେଜି କେତେ? 5 kg minus 2 kg 2, 3 kg is equal 2 kg। କିନ୍ତୁ ଏରର ଏବେ କେତେ ଆସିବ? ଏରର 150 ଗ୍ରାମର ଏରର ଆସିବ। କାହିଁକି?
ତମର 3 ଗ୍ରାମର ଯେଉଁ କାଢ଼ିଲ, ସେଥିରେ ମଧ୍ୟ ଏରର ଅଛି। 5 ଗ୍ରାମ ଯେଉଁ ତୋଳିଥିଲ, ସେଥିରେ ବି ଏରର ଅଛି। ଫାଷ୍ଟରେ 5 କେଜି ତୋଳିଲ, ଭୁଲ ତୋଳିଛ। 3 କେଜି କାଢ଼ିଲା ବେଳକୁ ବି ଭୁଲ ତୋଳିଛ। ତାହେଲେ ମ୍ୟାକ୍ସିମମ୍ ତମର 150 ଗ୍ରାମର ଏରର ଆସିଯିବ ନା? 150 ଗ୍ରାମର ଡିଫରେନ୍ସ ଆସିଯିବ। ବୁଝିପାରୁଛ ତ? ସବଷ୍ଟ୍ରାକ୍ସନ୍ ହେଲେ ମଧ୍ୟ ଏରର ସବଷ୍ଟ୍ରାକ୍ଟ ହେବନି। ଏରର କ'ଣ ହେବ? ସେ ପ୍ଲସ୍ ହିଁ ହେବ, ରାଇଟ୍? ଆଉ ଗୋଟେ ଏକ୍ଜାମ୍ପଲ୍ ଯଦି ଦେଉଛି, ଯଦି ବି ବୁଝିପାରିନଥିବ, ଦେଖ, ଏ ଗୋଟେ ଅଛି, ଗୋଟେ ମେଜରମେଣ୍ଟ ଅଛି, ଲେଟ୍ ସେ 15 plus or minus 0.2 kg। ଆଉ ଗୋଟେ ବି ଅଛି ମେଜରମେଣ୍ଟ, ମନେ କରାଯାଉ 13 ପ୍ଲସ୍ ଅର୍ ମାଇନସ୍ 0.3 ବା 0.4 କେଜି। ଠିକ୍ ଅଛି? ଏ ଦୁଇଟାକୁ ସବଷ୍ଟ୍ରାକ୍ଟ କରିବ ଯଦି, ଏ ରୁ ବି କୁ ମାଇନସ୍ କରିବ, ତାହେଲେ 15 plus or minus 0.2 minus 13 plus or minus 0.4। ତ ଟୋଟାଲ କେତେ ହେବ? 15 ଟୋଟାଲ ତମର 15 ମାଇନସ୍ 13, ଇଏ ନର୍ମାଲ ମାଇନସ୍ ହେଲା, କିନ୍ତୁ ଏରରଟା 0.2 ପ୍ଲସ୍ 0.4 ହେଇକି ଏରର କ'ଣ ହେବ? 2 ପ୍ଲସ୍ ଅର୍ ମାଇନସ୍ 0.6ର ଆସିବ କେଜି। ଏରର ଏଡିସନରେ ବି ଏଡ୍ ହେବ, ସବଷ୍ଟ୍ରାକ୍ସନରେ ବି ଏଡ୍ ହେବ। ତ ନର୍ମାଲ ଟ୍ରୁ ଭ୍ୟାଲ୍ୟୁ ତମେ ଏଡ୍ ହେବ କର କି ସବଷ୍ଟ୍ରାକ୍ଟ କର, ଏରର କିନ୍ତୁ ଏଡ୍ ହିଁ ହେବ। କ୍ଲିଅର ଅଛି ଏଇଟା? I Hope ଏଇଟା ବୁଝିପାରିଥିବ। ଏଇ ଏକ୍ଜାମ୍ପଲରୁ ଆମେ ଆହୁରି ଭଲ ଭାବରେ କ୍ଲିଅର ହେଇଥିବ। ତମେ 5 କେଜି ଆଳୁ ତୋଳିଲ, ସେଥିରେ 100 ଗ୍ରାମର ଏରର ଅଛି। ସେଥିରୁ 3 କେଜି ବାହାର କଲ, 3 କେଜି ବାହାର କଲା ବେଳକୁ ବି ତୋଳିକି ଏରର ଅଛି 50 ଗ୍ରାମ। ତାହେଲେ ଟୋଟାଲ ଉପରେ ତମର 150 ଗ୍ରାମର ଏରର ଆସିଯିବ। ଠିକ୍ ଅଛି? ଇଏ ଥିଲା ଏଡିସନ୍ ଆଉ ସବଷ୍ଟ୍ରାକ୍ସନର ଆବସଲ୍ୟୁଟ୍ ଏରର। ତ ଏଇଠି କ'ଣ କୁହାହେଲା ଦେଖ, whether it is addition or subtraction, absolute error is same. Absolute error ସବୁବେଳେ ସେମ୍ ରହିବ। ଏଡିସନରେ ବି ଏଡ୍ ହେବ, ସବଷ୍ଟ୍ରାକ୍ସନରେ ବି ଏରର ଏଡ୍ ହେବ। କ୍ଲିଅର ହେଇଗଲା? ନେକ୍ସଟ ଯିବା error due to multiplication. Multiplication ଯୋଗୁଁ ଏରର କେମିତି ଆସିଥାଏ? ମଲ୍ଟିପ୍ଲିକେସନରେ ଏରରକୁ ଆମେ ଆବସଲ୍ୟୁଟ୍ ଏରର ବାହାର କରିପାରିବାନି, ଓନ୍ଲି ରିଲେଟିଭ୍ ଏରର ବାହାର କରିପାରିବା। କେମିତି ଦେଖ, ଯଦି ଏ ଆଉ ବି ଦୁଇଟା କ୍ୱାଣ୍ଟିଟି ଅଛି, ଏ ରେ ଏରର ଅଛି ଡେଲ୍ଟା ଏ, ବି ରେ ଏରର ଅଛି ଡେଲ୍ଟା ବି, ତାହେଲେ ଏ ର ଆବସଲ୍ୟୁଟ୍ ଏରର ବି ର ଆବସଲ୍ୟୁଟ୍ ଏରରକୁ ଏଡ୍ କଲେ ଜେଡ୍ ର ଆବସଲ୍ୟୁଟ୍ ଏରର ମିଳିବ। Fractional error or relative error, sorry, absolute error କହିଦେଲି ମୁଁ, ରିଲେଟିଭ୍ ଏରର। ଏ ର ରିଲେଟିଭ୍ ଏରର ପ୍ଲସ୍ ବି ର ରିଲେଟିଭ୍ ଏରର କଲେ ଜେଡ୍ ର ରିଲେଟିଭ୍ ଏରର ମିଳିବ ତୁମକୁ। କେମିତି ସାର୍, ବୁଝି ହେଲାନି? ଦେଖ, କିଛି ନାହିଁ, ସିମ୍ପଲ ଲଜିକ୍। ଯଦି ଏ ଅଛି 2 plus or minus 0.2, B ଅଛି 3 plus or minus 0.3, ଠିକ୍ ଅଛି? ଜେଡ୍ ଆମକୁ କାଢ଼ିବାର ଅଛି, ଯେଉଁଟାକି ଏ ଇଣ୍ଟୁ ବି। ଏ ଆଉ ବି କୁ ମଲ୍ଟିପ୍ଲାଇ କରିବା। ଏ ର ଆବସଲ୍ୟୁଟ୍ ଏରର କେତେ, ଏ ର ରିଲେଟିଭ୍ ଏରର କେତେରେ? ରିଲେଟିଭ୍ ଏରର ଇନ୍ ଏ କେତେ ହେବ? 0.2 divided by 2। ଆରେ, ଡେଲ୍ଟା ଏ ବାଇ ଏ କଲେ ରିଲେଟିଭ୍ ଏରର ମିଳେ ପରା। ରିଲେଟିଭ୍ ଏରର ଫର୍ମୁଲା କ'ଣ? Delta A by A, last class discussion କରିଥିଲେ। ତ ଏରରକୁ ଟ୍ରୁ ଭ୍ୟାଲ୍ୟୁକୁ ଯଦି ଡିଭାଇଡ୍ କରିବ, ରିଲେଟିଭ୍ ଏରର ମିଳିବ। ତ 0.2 divided by 2 କେତେ ଆସୁଛି? 0.02, sorry, 0.01, 0.01 ଆସୁଛି। Similarly delta B by B ବାହାର କର, ରିଲେଟିଭ୍ ଏରର ଇନ୍ ବି, ବି ରେ ଥିବା ରିଲେଟିଭ୍ ଏରର 0.3 ବାଇ 3 କେତେ ହେଉଛି? 0.01 ହିଁ ଆସୁଛି। ତାହେଲେ ଜେଡ୍ ର ରିଲେଟିଭ୍ ଏରର କେତେ ଆସିବ? Z by delta Z by Z, delta Z by Z is equal to କେତେ ହେବ ନା delta Z, delta A by A ମାନେ 0.01, ରାଇଟ୍? ଏଇଟା କ'ଣ ହେଉଛି? Delta A by A plus delta B by B। Formula ଲେଖିଲି। ଡେଲ୍ଟା ଏ ବାଇ ଏ ର ଫର୍ମୁଲା ବାହାର କଲେ ଆମେ 0.01 plus delta B by B କେତେ?
0.01, ତାହେଲେ କେତେ ହେଉଛି? 0.02। ଇଏ ହେଉଛି ରିଲେଟିଭ୍ ଏରର ଇନ୍ ଜେଡ୍। ତମେ କହିବ, ସାର୍, ଡେଲ୍ଟା ଜେଡ୍ ଏଠୁ କେମିତି ବାହାର କରିବା? Simple logic, delta Z by Z is equal to 0.02। Z କେତେରେ? 3 ଦୁଣେ 6, ଗୁଣନ କରିବା ପରା। Z is equal to A into B, 3 ଦୁଣେ 6। ତ delta Z is equal to କେତେ ହେବ? 0.02 into Z। Z କେତେ? 3 ଦୁଣେ 6। ତ 0.02 ଇଣ୍ଟୁ 6 କେତେ ହେଉଛି? 0.12। ଏତିକି ହେଉଛି ଡେଲ୍ଟା ଜେଡ୍। ବୁଝିପାରିଲ ନା ଅସୁବିଧା ଅଛି କିଛି? ଏଇଠି କ'ଣ କାଢ଼ିବ? ମଲ୍ଟିପ୍ଲିକେସନରେ ରିଲେଟିଭ୍ ଏରର କାଢ଼ିବ। ଏ ର relative error delta A by A, B ର relative error delta B by B, ଦୁଇଟାକୁ ଆଡ଼୍ କରିବ, କଲେ ଆସିବ delta Z by Z, delta Z by Z ଆସିବ। ତାପରେ ଡେଲ୍ଟା ଜେଡ୍ ବାଇ ଜେଡ୍ରୁ ଜେଡ୍ର ଭ୍ୟାଲ୍ୟୁ ପକେଇକି ଡେଲ୍ଟା ଜେଡ୍ ବି ତୁମେ କାଢ଼ିପାରିବ ଯଦି ତୁମକୁ ଆବଶ୍ୟକତା ଅଛି। ବୁଝିହେଲା? ଆଉ ଗୋଟେ ଏକ୍ଜାମ୍ପଲ୍ ଦେବା। ଲେଟ୍ ସେ ଆଉ ଗୋଟେ ଏକ୍ଜାମ୍ପଲ୍ ନିଅ। ଡେଲ୍ଟା, ଲେଟ୍ ସେ ଏ ହେଉଛି 10.3, so 10 plus or minus 3, B ହେଉଛି 20 plus or minus 4। ଠିକ୍ ଅଛି। ଜେଡ୍ କାଢ଼ିବାର ଅଛି ତୁମକୁ, ଏ ଇଣ୍ଟୁ ବି। ତାହେଲେ ଜେଡ୍ରେ କେତେ ଏରର ଆସୁଛି? ତ ଏଇଠି କ'ଣ କାଢ଼ିବ? Delta Z by Z is equal to କେତେ? Delta A by A plus delta B by B. So delta A କେତେରେ? 3। ତ 3 ବାଇ ଏ କେତେ? 10, plus delta B by B 4 by 20। ଠିକ୍ ଅଛି। ତ 3 ବାଇ 10 0.3 ପ୍ଲସ୍ 0.2, 4 ବାଇ 20। ଠିକ୍ ଅଛି। ତ ଟୋଟାଲି କେତେ ହେଲା? 0.6। ଡେଲ୍ଟା ଜେଡ୍ ବାଇ ଜେଡ୍ଟା ହେଉଛି 0.6। ଜେଡ୍ କେତେରେ? 10 ଇଣ୍ଟୁ 20 କେତେ? 20 ଦଶା 200। ଜେଡ୍ଟା ଏ ଇଣ୍ଟୁ ବି ପରା, ମାନେ 10 ଇଣ୍ଟୁ 20 କେତେ ହେଉଛି? 400 କି ନାହିଁ? ତ delta Z is equal to କେତେ ହେବ? 0.6 ଇଣ୍ଟୁ 400। ତାହେଲେ କେତେ ହେଉଛି? 6 ଚଉ 24, ଦୁଇଟା ଶୂନ, ଗୋଟେ ଡେସିମାଲ ଅଛି ତ ଗୋଟେ ଶୂନ, 240, 240, 240 ହେଉଛି ଡେଲ୍ଟା ଜେଡ୍। ବୁଝିହେଲା? ତ ମଲ୍ଟିପ୍ଲିକେସନରେ ଏଇଭଳି ଫର୍ମୁଲାରେ ତମେ ଡେଲ୍ଟା ଜେଡ୍ ବାହାର କରିପାରିବ। ଅର୍ଥାତ୍ ଜେଡ୍ ଯେତେବେଳେ ଆମେ ଏ ଆଉ ବି କୁ ମଲ୍ଟିପ୍ଲାଏ କରୁଛୁ, ଜେଡ୍ ଆସୁଛି, ସେ ଜେଡ୍ରେ କେତେ ଏରର ଆସିବ? 240 ଆସିବ ଏଇ ଏକ୍ଜାମ୍ପଲରେ। ଇଏ ଥିଲା ମଲ୍ଟିପ୍ଲିକେସନର, ବୁଝିପାରିଥିବ ସମସ୍ତେ। ନେକ୍ସଟ ଯିବା ଡିଭିଜନର। ଡିଭିଜନର ବି ସେମ୍ ହେଲା, ଡିଭିଜନର ବି ସେମ୍ ଫର୍ମୁଲା। ଯଦି z is equal to a by b ହୁଏ, maximum relative error delta z by z is equal to delta a by a plus delta b by b। Addition subtraction ର same formula, multiplication division ର ବି same formula। Maximum error କେତେ ଆସୁଛି ଏକ୍ଜାମ୍ପଲ ଦେଖିବା। ସେମ୍ ଏକ୍ଜାମ୍ପଲ ନେଇଯିବା, ଏବେ ଯେଉଁଟା ନେଇଥିଲେ 10.10 plus or minus କେତେ ନେଇଥିଲେ ରେ? 2 ନେଇଥିଲେ ନା 4? 2 ନେଇଥିଲେ ନା 3? 3 ନେଇଥିଲେ। ଜେଡ୍ ଏ ହେଉଛି 10 plus or minus 3, B ହେଉଛି 20 plus or minus 4। ଏବେ ଆମକୁ କ'ଣ କରିବାର ଅଛି? ବି ଡିଭାଇଡେଡ଼ ବାଇ ଏ କରିବାର ଅଛି ବା ଏ ଡିଭାଇଡେଡ଼ ବାଇ ବି କରିବାର ଅଛି, ଯାହା ବି କର ତୁମର ଇଚ୍ଛା। କଲେ ଆମକୁ ଜେଡ୍ ମିଳେ। ତାହେଲେ ଜେଡ୍ଟା କେତେ ହେବ ରେ? 10 ବାଇ 20 କେତେରେ? 1 ବାଇ 2 ମାନେ 0.5। କିନ୍ତୁ ଜେଡ୍ରେ ଏରର କେତେ ଅଛି ସେଇଟା କେମିତି ବାହାର କରାଯିବ? Simple formula, delta Z by Z is equal to delta A by A plus delta B by B, ଯେମିତି କରିଥିଲେ ଆମେ। So delta Z by Z is equal to କେତେ? ଡେଲ୍ଟା ଏ ବାଇ ଏ ମାନେ 3 ବାଇ 10 ପ୍ଲସ୍ 4 ବାଇ 20। ତ କେତେ ହେଉଛି? 0.3 plus 0.2, that is 0.5। ତ ଡେଲ୍ଟା ଜେଡ୍ ବାଇ ଜେଡ୍ ହେଉଛି 0.5। ଠିକ୍ ଅଛି।
Delta Z by Z 0.5 ହେଲା, ହେଲେ ଜେଡ୍ର ଭ୍ୟାଲ୍ୟୁ 0.5। ତ ଯଦି ଆମେ ବାହାର କରିବା delta Z by Z is equal to 0.5, ଜେଡ୍ର value ଯଦି ନେବା, delta Z is equal to କେତେ? 0.5 into Z। Z କେତେରେ? 0.5। ତ 0.5 into 0.5 କେତେ ହେଇଯିବ? 0.25 ହେଇଯିବ। ବୁଝିପାରିଲ? ଏଇଭଳି ଭାବରେ ଆମେ କ'ଣ କାଢ଼ିପାରିବା? ମେଜର ଆମର ଇଏର ଡିଭିଜନର ଏରର କାଢ଼ିପାରିବା। ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି, ଦେଖ। Let's say A is equal to ଆମେ କରିଲେ 10 plus or minus 0.1, B କରିଲେ 25, let's say 5 plus or minus 0.2। ଠିକ୍ ଅଛି। ଏବେ କ'ଣ କରିବା? ଏବେ ଆମେ ଜେଡ୍ ବାହାର କରିବା, which is equal to A divided by B। A divided by B କେତେରେ? 10 ବାଇ 5, ମାନେ 2। ଡେଲ୍ଟା ଜେଡ୍ ଆମକୁ ବାହାର କରିବାର ଅଛି, ତ delta Z by Z is equal to delta A by A plus delta B by B, relative error add ହେଇଯିବ। ତ ଏ ର ରିଲେଟିଭ୍ ଏରର କେତେ ହେଉଛି? 0.1 by 10 plus 0.2 by 5। ତ କେତେ ହେଉଛି? ଇଏ ହେବ 0.01 plus 0.04। କେତେ ହେଉଛି? 0.05 ଆସୁଛି ଡେଲ୍ଟା ଜେଡ୍ ବାଇ ଜେଡ୍। ତ ଡେଲ୍ଟା ଜେଡ୍ ବାଇ ଜେଡ୍ କେତେରେ? 2 ପରା। ତ ଏଠି ଜେଡ୍ର ଭ୍ୟାଲ୍ୟୁ 2 ପକେଇଦେଲେ delta Z by 2 is equal to 0.05। ତାହେଲେ delta Z is equal to କେତେ? 0.05 into 2, ମାନେ 0.0 0.1। ଏତିକି ହେବ relative error of the absolute error in the division। Clear ଅଛି? So error due to division ଆଉ error due to multiplication ଦୁଇଟା ଯାକର ଫର୍ମୁଲା ସେମ୍ ଅଛି, ରାଇଟ୍? ଆଉ ଗୋଟେ ରହିଲା ଏରର ଡ୍ୟୁ ଟୁ ପାୱାର। ଏଇଟା ଆମର ସିଲାବସ୍ରେ ନାହିଁ, ତେଣୁକରି ପଢ଼ିବା ଦରକାର ନାହିଁ। ଏତିକି ଯାଏଁ ପଢ଼ିଥାଅ। ଆଜିର କ୍ଲାସ୍ରେ ଆମେ ଏତିକି ପଢ଼ିଥିବା। ଆଶା କରୁଛି ତୁମମାନଙ୍କୁ ଆଜିର କ୍ଲାସ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବ, ତୁମ ସାଙ୍ଗ କ୍ଲାସମେଟ୍ ମାନଙ୍କୁ ସେୟାର କରିବ ଆଉ ଅଧିକରୁ ଅଧିକ ପିଲାଙ୍କ ପର୍ଯ୍ୟନ୍ତ ପହଞ୍ଚେଇବ। ଆଉ ଯଦି ତୁମେମାନେ କ୍ଲାସ୍ 11thର ଫୁଲ୍ କୋର୍ସ ନେବାକୁ ଚାହୁଁଛ ପୁରା ବର୍ଷ ପାଇଁ, ତାହେଲେ ମେଟ୍ସେ ଓଡ଼ିଆ ଅଫିସିଆଲ୍ ଆପ୍କୁ ଇନଷ୍ଟଲ୍ କରିପାରିବ। ଆଜିର କ୍ଲାସ୍ରେ ଏତିକି ଥିଲା। ସମସ୍ତଙ୍କୁ ଧନ୍ୟବାଦ। ପୁଣି ଥରେ ନେକ୍ସଟ କ୍ଲାସ୍ରେ ମିଶିବା। Till then, bye, have a very good day. Bye everyone.